ରାଜ କରିବାକୁ ଚାହୁଁଛୁ ନା? ପ୍ଲାନ୍ କରିକି ମାଙ୍କୁ ତୋ ହାତରେ ରଖିବାକୁ ଚାହୁଁଛୁ ନା? ଏ ଘରେ ରାଜ କରିବାକୁ ଚାହୁଁଛୁ ନା? ପ୍ଲାନ୍ କରିକି ମାଙ୍କୁ ତୋ ହାତରେ ରଖିବାକୁ ଚାହୁଁଛୁ ନା? ହେଲେ ମାଧବୀ ବଞ୍ଚିଥିଲା ପର୍ଯ୍ୟନ୍ତ ସେସବୁ କେବେ ହବାକୁ ଦବନି ନା। ତୁ ଦେଖ ଚିକି, ଏ କ୍ଷୀରି କେମିତି ତା କମାଲ ଦେଖାଉଛି ଆଉ ତତେ କେମିତି ସବୁଦିନ ପାଇଁ ଏ ଘରୁ ଆଉଟ୍ କରୁଛି। ବାସ୍।
ତମେ ଏକଦମ ଠିକ୍ କହିଛ ଶାଶୁମା। ଏବେ ଖାଲି ଏଇଆ ଦେଖିବାର ଅଛି ଯେ ସେ ଚିକି କେମିତି ଧକ୍କା ଖାଇକି ସିଧା ଜେଲକୁ ଯାଉଛି। ତାହେଲେ ଏବେ ପ୍ଲାନ୍ର ସେକେଣ୍ଡ ଷ୍ଟେପ୍ ଷ୍ଟାର୍ଟ କରିବା।
ମୁଁ ଗୋଟେ କଥା ବୁଝିପାରୁନି, କ୍ଷୀରି ଖାଇକି ସମସ୍ତଙ୍କ ଦେହ ଖରାପ ହେଲା, ହେଲେ ୟାର କିଛି ହେଲା, ଇଏ କେମିତି ବଞ୍ଚିଗଲା?
ମାଲୋ, ତୋ କୃପାରୁ ସେ ଛୋଟ ଛୁଆମାନଙ୍କର କିଛି ନ ହଉ, ସେମାନେ ସବୁ ସୁସ୍ଥ ଥାଆନ୍ତୁ। ନହେଲେ ପୋଡ଼ା ମୁହିଁ ଚିକି ଯିବୁ, ସାରା ଜୀବନ ଯାଇକି ଚକି ପେଶିବୁ ଜେଲରେ। ମାଧବୀ, ମୋ ମୁହଁ ପଛରେ ବନ୍ଦ କରିବ, ଏବେ କେମିତି କେସ୍ ବନ୍ଦ କରିବ ସେ ବିଷୟରେ ଭାବ।
ହେ ଦେବୀ ମା, ମତେ ତ ଲାଗୁଛି ଖାଇବା ସବୁ ବିଷାକ୍ତ ହେଇଯାଇଥିଲା, ସେଥିପାଇଁ ସେ ନିରୀହ ଛୁଆମାନଙ୍କର ଆଜି ଏମିତି ଅବସ୍ଥା ହେଇଛି। ହେ ଦେବୀ ମା, ସେ ଛୋଟ ଛୁଆମାନଙ୍କର ବାପା ମା ତ ଆମକୁ ଜମା ଛାଡ଼ିବେନି। ନା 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 ନା, ଭୁଲ କହିଲି,
ଏ ପୋଡ଼ା ମୁହିଁ ଚିକିକୁ ଜମା ଛାଡ଼ିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।